ନେଉଛି ଜୀବନ। ଯଦି ଆପଣ ପ୍ରେମ କରୁଛନ୍ତି, ଟିକେ ସାବଧାନ ହୋଇଯାଆନ୍ତୁ ଏବଂ ପ୍ରେମ କରିବା ପୂର୍ବରୁ ଟିକେ ଯାଞ୍ଚ କରନ୍ତୁ। ହଁ ଆଜ୍ଞା, ପ୍ରେମ ସପ୍ତାହରେ ବିବାହ ପାଇଁ ପ୍ରେମିକାର ହାତ ମାଗିବାକୁ ଆସିଥିଲା। ସେ ସ୍ୱପ୍ନ ତ ପୂରଣ ହେଲାନି, ଓଲଟି ପୁରୁଣା ପ୍ରେମିକ ନେଇଗଲା ତାଙ୍କ ଜୀବନ। ପ୍ରେମିକା ସହିତ ପ୍ରପୋଜ ଡେରେ ସମୟ ବିତାଉଥିବା ବେଳେ ପୂର୍ବତନ ପ୍ରେମିକା ପହଞ୍ଚି ଯାଇଥିଲା। ଦୁଇ ପ୍ରେମିକ ଭିତରେ ନିର୍ଧୁମ ଝଗଡ଼ା ହେଲା। ପୁରୁଣା ପ୍ରେମିକ ରାଗି ଯାଇ ଦ୍ୱିତୀୟ ପ୍ରେମିକାର ବେକ କାଟିଦେଲା। ପ୍ରେମ ସପ୍ତାହ ପାଳିବାରେ ପ୍ରେମୀ ଯୁଗଳମାନେ ବ୍ୟସ୍ତ ଥିବାବେଳେ ଏମିତି ଛାତିଥରା ଘଟଣା ରାଜଧାନୀରେ ପ୍ରେମୀ ଯୁଗଳଙ୍କୁ ହତବାକ କରିଛି। ପୋଲିସ ପ୍ରେମିକାକୁ ଧରିଥିବା ବେଳେ ମାଷ୍ଟର ମାଇଣ୍ଡ ଏବେ ବି ଫେରାର ଅଛି। ଯଦି ପ୍ରେମ ସପ୍ତାହରେ ଆପଣ ପ୍ରେମକୁ ସେଲିବ୍ରେସନ କରୁଛନ୍ତି, ଟିକେ ସାବଧାନ ହୁଅନ୍ତୁ, ନହେଲେ ଆପଣଙ୍କର ବି ଜୀବନ ଅସୁବିଧାରେ ପଡ଼ିପାରେ।